ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ହେଲେ ବିଜେଡିର ତୃତୀୟ ପ୍ରାର୍ଥୀଙ୍କୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଗତକାଲି ନାମାଙ୍କନ ଭରିଥିବା ବେଳେ ତୃତୀୟ ପ୍ରାର୍ଥୀଙ୍କୁ ନେଇ କାର୍ଡ ଖୋଲିନି ଶାସକ ବିଜେଡି। ଚର୍ଚ୍ଚାର ଘେରକୁ ଆସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିନ୍ନ ଭିନ୍ନ ଆକଳନ ମଧ୍ୟରେ ହଠାତ୍ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ। ତେଣୁ ଆହୁରି ରୋଚକ ହୋଇଛି ରାଜ୍ୟସଭା ଟିକଟ ଚର୍ଚ୍ଚା। ଅଶ୍ୱିନୀ ଓଡ଼ିଶା ଆସି ରେଳ ପ୍ରକଳ୍ପର ସମୀକ୍ଷା କରିବେ। ତେବେ ଗତକାଲି ବି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଥିଲେ ଅଶ୍ୱିନୀ ବୈଷ୍ଣବ। 2019 ମସିହାରେ ବିଜେଡି ସହଯୋଗରେ ରାଜ୍ୟସଭାକୁ ଯାଇଥିଲେ ବିଜେପି ନେତା ଅଶ୍ୱିନୀ ବୈଷ୍ଣବ। ହେଲେ ଏବେ ତାଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଏଥର ବି ତାଙ୍କ ରିପିଟ୍ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 15। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ। ମାନେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବି ସେ ଓଡ଼ିଶାରେ ରହିବେ। ତେଣୁ ଦିନ କମ୍ ଥିବାରୁ ତୃତୀୟ ପ୍ରାର୍ଥୀ ନେଇ ଆଜି ସ୍ଥିତି ସ୍ପଷ୍ଟ ହେବାର ସମ୍ଭାବନା ଅଧିକ ରହୁଛି। ଚାଷୀ ପୋଲିସ ଖଣ୍ଡଯୁଦ୍ଧ। ଶମ୍ଭୁ ବର୍ଡରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆନ୍ଦୋଳନକାରୀ ଚାଷୀ। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣିମାଡ଼ କରିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କଂକ୍ରିଟ ବ୍ୟାରିକେଡ୍ କରିବା ସହ ଲୁହା କଣ୍ଟା ଏବଂ ତାରବାଡ଼ ଦେଇ ଚାଷୀଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି ଦିଲ୍ଲୀ ପୋଲିସ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ 200 କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 1 ଲକ୍ଷରୁ ଅଧିକ କୃଷକ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଆନ୍ଦୋଳନକାରୀ ଚାଷୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଡ୍ରୋନ୍ର ସାହାଯ୍ୟ ନେଇଥିଲା। ଚାଷୀଙ୍କ ଉପରେ ଡ୍ରୋନ୍ରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ ହୋଇଥିଲା। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ଆଇନର ବ୍ୟବସ୍ଥା କରିବା, ଚାଷୀଙ୍କୁ ପେନ୍ସନ୍, 2021 ଆନ୍ଦୋଳନ ବେଳେ ଚାଷୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ନେଇ 200ରୁ ଅଧିକ କୃଷକ ସଂଗଠନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଟିକ୍ରି ସୀମାରେ ସିମେଣ୍ଟ ବ୍ୟାରିକେଡ୍ କରାଯାଇଥିବା ବେଳେ ସମଗ୍ର ଦିଲ୍ଲୀରେ 144 ଧାରା ଲାଗୁ ହୋଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। 2020 ଏବଂ 2021 ଭଳି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରୁଛି ଦିଲ୍ଲୀ ପୋଲିସ। ପାକିସ୍ତାନରେ ଶେଷ ହୋଇଛି ସସ୍ପେନ୍ସ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ଶାହବାଜ ସରିଫ। ମରିୟମ ନୱାଜ ହେବେ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୁ ଜଣାପଡ଼ିଛି, ଏନେଇ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଗୋଷ୍ଠୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ହୋଇଛି। ସ୍ଥିର ହୋଇଛି, ପିପିପି ସରକାରକୁ ବାହାରୁ ସମର୍ଥନ ଦେବ। ପିପିପିର ବରିଷ୍ଠ ନେତା ଆସିଫ ଅଲି ଜର୍ଦାରୀ ରାଷ୍ଟ୍ରପତି ହେବେ ଏବଂ ତାଙ୍କ ପୁଅ ତଥା ଦଳର ଅନ୍ୟତମ ବରିଷ୍ଠ ନେତା ବିଲାୱଲ ଭୁଟ୍ଟୋ ଜର୍ଦାରୀ ନ୍ୟାସନାଲ ଆସେମ୍ବଲିରେ ରହିବେ। ତେବେ ଝୁଲା ସଂସଦକୁ ଦୃଷ୍ଟିରେ ରଖି ନୱାଜ ସରିଫ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବା ଲାଗି ଚାହୁଁନାହାନ୍ତି। ବଡ଼ କଥା ହେଉଛି, ଏ ଫର୍ମୁଲା ନେଇ ଦେଶର ସେନା ଭିତିରି ଭାବେ ଚାହୁଁଥିବା କଥା ଜଣାପଡ଼ିଛି। ବିଶେଷ କରି ପୂର୍ବରୁ ନୱାଜଙ୍କ ସେନା ବିରୋଧୀ ମନୋଭାବକୁ ଦେଖି ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ନେଇ ସେନା ଅମଙ୍ଗ ଥିବା ଜଣାପଡ଼ିଛି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ ସର୍ବାଧିକ 101 ଆସନରେ ବିଜୟୀ ହୋଇଛନ୍ତି। ସେହିପରି ପିଏମ୍ଏଲ୍ଏନ୍ 75ଟି, ପିପିପି 54ଟି ଆସନରେ ବିଜୟୀ ହୋଇଛି। ମୁତାହିଦା କ୍ୱାମି ମୁଭମେଣ୍ଟ ଏମ୍କ୍ୟୁଏମ୍ 17ଟି ଆସନରେ ବିଜୟୀ ହୋଇଛି। ଅନ୍ୟ ଦଳ ବା ସ୍ୱାଧୀନ ପ୍ରାର୍ଥୀ 17 ଆସନ ହାସଲ କରିଛନ୍ତି। ସରକାର ଗଠନ ଲାଗି ନ୍ୟାସନାଲ ଆସେମ୍ବଲିରେ 133 ସାଂସଦଙ୍କ ସମର୍ଥନ ଆବଶ୍ୟକ। କୌଣସି ଦଳ ପାଖରେ ସରକାର ଗଠନ ଲାଗି ଆବଶ୍ୟକ ସଂଖ୍ୟା ନଥିବାରୁ ଅଚଳାବସ୍ଥା ଜାରି ରହିଛି। ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ମା ବାଗ୍ଦେବୀ ସରସ୍ୱତୀ ଧରାପୃଷ୍ଠକୁ ଅବତରଣ କରିବେ। ସେଥିପାଇଁ ଆଜି ପୁରପଲ୍ଲୀ ଉତ୍ସବ ମୁଖର। ବିଦ୍ୟାଦାତ୍ରୀଙ୍କୁ ଆବାହନ ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ମାଙ୍କ ପୂଜା ପାଇଁ ବ୍ୟବସ୍ଥା ହୋଇଛି। ମୂର୍ତ୍ତି ସହ ପୂଜା ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି। ସେହିପରି ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଅଧିକାଂଶ କ୍ଲବରେ ବି ସରସ୍ୱତୀ ପୂଜା ପାଇଁ ବିଶେଷ ଆୟୋଜନ କରାଯାଇଛି। ଆସନ୍ତା ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବିଧି ଅନୁଯାୟୀ ଆଜି ଶ୍ରୀପଞ୍ଚମୀରେ 3 ଗୋଟି 12 ଫୁଟିଆ ଧଉରା କାଠକୁ ଅନୁକୂଳ କରାଯିବ। ବଡ଼ଦାଣ୍ଡରେ ପୂଜାର୍ଚ୍ଚନା ପରେ ରଥକାଠ ଅନୁକୂଳ ହେବ। ସେହିପରି ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରକ୍ରେ 102 ଖଣ୍ଡ କାଠ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ଆସି ରଥଖଳାରେ ପହଞ୍ଚିଛି। 102 ଖଣ୍ଡ କାଠ ମଧ୍ୟରୁ 50 ଖଣ୍ଡ ଅସନ ଏବଂ 52 ଖଣ୍ଡ ଧଉରା କାଠ ଅଛି। ଏବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ 812 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷର 52 ଖଣ୍ଡ କାଠ ବଳକା ଅଛି। ତେବେ ପର୍ଯ୍ୟାୟକ୍ରମେ ସମସ୍ତ କାଠ ଆସି ପୁରୀରେ ପହଞ୍ଚିଯିବ। ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ବିଜେପି ଗଢ଼ିବ ସରକାର। କଟକ ସାରଳା ଭବନରେ ଆୟୋଜିତ ଲୋକସଭା ସ୍ତରୀୟ ବୈଠକ ପରେ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭାରେ ବିଜେପି ବହୁମତ ଆଣିବ। ଏହି ଚାରୋଟି ଆସନ ବିଜେପି ଜିତିବ ବୋଲି ଶିବରାଜ କହିଛନ୍ତି। କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ଏ ବୈଠକରେ ଉପସ୍ଥିତ ଥିଲେ।
ଆଗାମୀ ନିର୍ବାଚନ ପାଇଁ ଦଳର ନେତାକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଶିବରାଜ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହ ରାଜ୍ୟ ଓ କଟକ ଜିଲ୍ଲା ବିଜେପି ପଦାଧିକାରୀ ଉପସ୍ଥିତ ଥିଲେ। ବୈଠକ ପୂର୍ବରୁ କଟକ ଜିଲ୍ଲା ବିଜେପିର ବିଭିନ୍ନ ମୋର୍ଚ୍ଚା ଏବଂ କଟକ ମହାନଗର ନିଗମର ବିଜେପି କର୍ପୋରେଟର ଫୁଲମାଳ ଏବଂ ଉତ୍ତରୀୟ ଦେଇ ଶିବରାଜ ସିଂ ଚୌହାନଙ୍କୁ ସମ୍ମାନିତ କରିଥିଲେ। ଖୁବ୍ଶୀଘ୍ର ୟୁଏଇରେ ଆରମ୍ଭ ହେବ ୟୁପିଆଇ, ଯେଉଁଥିରେ ଆପଣମାନେ ସହଜରେ ଭାରତ ଟଙ୍କା ପଠାଇ ପାରିବେ। ଆବୁଧାବି ଜାୟଦ ଷ୍ଟାଡିୟମରେ ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ୟୁଏଇର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ନାହିୟାନଙ୍କ ପ୍ରଶଂସା କରି ମୋଦି କହିଛନ୍ତି, 2015 ମସିହାରେ ଆବୁଧାବିରେ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ନାହିୟାନ ସାଙ୍ଗେ ସାଙ୍ଗେ ରାଜି ହୋଇଯାଇଥିଲେ। କହିଥିଲେ, ଯେଉଁଠି ଗାର ଟାଣିବ ସେଇଠି ମନ୍ଦିର ତିଆରି ହେବ। ତେଣୁ ଆବୁଧାବିରେ ତିଆରି ହୋଇଥିବା ଭବ୍ୟ ମନ୍ଦିର ପାଇଁ ନାହିୟାନଙ୍କୁ ଅଶେଷ କୃତଜ୍ଞତା। ସେହିପରି ମୋଦି କହିଛନ୍ତି କି ଭାରତ ଏବଂ ୟୁଏଇ ଏକାଠି ବିଶ୍ୱରେ ଏକବିଂଶ ଶତାବ୍ଦୀର ଇତିହାସ ଲେଖୁଛନ୍ତି। ୟୁଏଇ ହେଉଛି ଭାରତର ତୃତୀୟ ବଡ଼ ଟ୍ରେଡ୍ ପାର୍ଟନର। ଉଭୟଙ୍କ ସମ୍ପର୍କ ଏବେ ନୂଆ ଉଚ୍ଚତାରେ ପହଞ୍ଚିଛି। ଆମେ ପରସ୍ପର ବିକାଶରେ ଭାଗିଦାରୀ ରହିଛୁ। ଆମ ସମ୍ପର୍କ ଯୋଗ୍ୟତାର, ଉଦ୍ଭାବନର ଏବଂ ସଂସ୍କୃତିର। ଭାରତ ଏବଂ ୟୁଏଇର ସମ୍ପର୍କ ଦୁନିଆ ପାଇଁ ଏବେ ମଡେଲ। ମୋଦି ଆହୁରି ମଧ୍ୟ କହିଥିଲେ କି ତାଙ୍କର 10 ବର୍ଷ ଶାସନକାଳ ମଧ୍ୟରେ ଏହା ସପ୍ତମ ଥର ୟୁଏଇ ଗସ୍ତ। ଆଉ ସବୁ ଗସ୍ତ ଭଳି ଏଥର ବି ବ୍ରଦର ଶେଖ୍ ମହମ୍ମଦ ବିନ୍ ଜାୟଦ ଆଖିରେ ସମ୍ମାନ ଦେଖୁଛି। ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟ ପାଇଁ ଜାୟଦ ଷ୍ଟାଡିୟମରେ ବ୍ୟାପକ ଆୟୋଜନ ହୋଇଥିଲା। ପୁରା ଷ୍ଟାଡିୟମ ମୋଦି ମୋଦି ନାରାରେ ଗୁଞ୍ଜରି ଉଠିଥିଲା। ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ହାତ ହଲାଇ ଆବୁଧାବିର ଜନତାଙ୍କୁ ସ୍ୱାଗତ କରିଥିଲେ ମୋଦି। ଆବୁଧାବିରେ ନିର୍ମାଣ ହୋଇଥିବା ଭବ୍ୟ ମନ୍ଦିରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ପକ୍ଷରୁ ମନ୍ଦିର ତିଆରି ହୋଇଛି। ଆଖି ଖୋସିଲା ଭଳି ମନ୍ଦିରର କାରୁକାର୍ଯ୍ୟ। ବିଶାଳ ମନ୍ଦିରର ଉଚ୍ଚତା ରହିଛି 108 ଫୁଟ। ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି ମନ୍ଦିର। ମନ୍ଦିରର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏଥିସହିତ ଦଶ ଅବତାର ମୂର୍ତ୍ତି ମଧ୍ୟ ରହିଛି। ଏହି ମନ୍ଦିର ନିର୍ମାଣରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଜି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ପ୍ରେମ ଦିବସ ପାଳନ ହୋଇଥାଏ। ପ୍ରେମର ସପ୍ତାହ ପାଳନର ଶେଷ ଦିନ ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ପ୍ରେମ ଦିବସରେ ପ୍ରେମୀ ଯୁଗଳ ନିଜ ମନର ମଣିଷକୁ ମନ ଦେବାକୁ କେତେ କ'ଣ ଯୋଜନା କରିଛନ୍ତି। ଏଥିପାଇଁ ପାର୍କ, ହୋଟେଲ, ରେଷ୍ଟୁରାଣ୍ଟରେ ଭିଡ଼ ଜମିବ। ଗୋଲାପ ଫୁଲ ସହ ମନର ମଣିଷକୁ ସୁନ୍ଦର ଉପହାର ଦେବାକୁ ସମସ୍ତ ପ୍ରସ୍ତୁତ କରିସାରିଛନ୍ତି। ହେଲେ ପ୍ରେମ ଈଶ୍ୱର, ପ୍ରେମ ଆଲ୍ଲା, ପ୍ରେମ ଯୀଶୁ ହୋଇ ରହୁ। ପରିବାର ଭିତରେ ପ୍ରେମ ବି ନିବିଡ଼ ହେଉ। ମମତା ଯୋଜନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଦୁଇଗୁଣା ହେଲା ସହାୟତା ରାଶି। 5000ରୁ 10,000କୁ ବଢ଼ିଲା ସହାୟତା ରାଶି। ଦୁଇଟି କିସ୍ତିରେ ମିଳିବ ସହାୟତା ରାଶି। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଟଙ୍କା ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ 2023ରୁ ପିଛିଲା ଭାବେ ଲାଗୁ ହେବ ଏହି ଯୋଜନା। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟ ମିଳିବ। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ପାଇଁ, ପୁଷ୍ଟିହୀନତା ହ୍ରାସ ପାଇଁ ରାଜ୍ୟ ସରକାର 2011ରେ ମମତା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ବେଶ୍ ଲୋକପ୍ରିୟ, ତେଣୁ ଏହାକୁ ଜାତୀୟ ସ୍ତରରେ ମଡେଲ ଭାବେ ଗ୍ରହଣ କରାଯାଇଛି। 19 ବର୍ଷରୁ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ପାଇଁ ଏହି ସହାୟତା ପାଇପାରିବେ। ଏହି ଯୋଜନା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମହିଳା ଉପକୃତ ହେଉଛନ୍ତି। ଯାଜପୁର ନୂଆ ଓ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଯାଜପୁରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ ବାର୍ଷିକ ମିଳିବ 9000 ଟଙ୍କା। ସେହିପରି ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ମିଳିବ ଅଧିକ 1000 ଟଙ୍କା। ଏସ୍ସି, ଏସ୍ଟି ଏବଂ ନିର୍ମାଣ ଶ୍ରମିକଙ୍କ ପରିବାର ଛାତ୍ରୀଙ୍କୁ 11,000 ଏବଂ ଛାତ୍ରଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଛାତ୍ରବୃତ୍ତି। ଏନେଇ କହିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ସରକାରଙ୍କ ଘୋଷଣା ପରେ 4,50,000 ଯୁକ୍ତ 3 ଛାତ୍ରଛାତ୍ରୀ ଏବଂ 32,000 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। ଆୟକରଦାତା ଓ ସରକାରୀ କର୍ମଚାରୀଙ୍କ ପୁଅ ଝିଅଙ୍କୁ ସ୍କଲାରସିପ୍ ମିଳିବ ନାହିଁ। ସେପଟେ ଅଗଷ୍ଟ 15ରେ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଏହି କାର୍ଡରେ ସରକାରୀ ବସ୍, ଟ୍ରେନ୍ ଏବଂ ବିମାନରେ ରିହାତି ପାଇପାରିବେ। ୱାଇଫାଇ ସେଣ୍ଟରରେ ପିଲାଙ୍କୁ ମିଳିବ ମାଗଣା ୱାଇଫାଇ ସେବା। ସରକାରଙ୍କ ଘୋଷଣା ପରେ କଲେଜ ଛାତ୍ରଛାତ୍ରୀ କହିଛନ୍ତି, ଏବେ ଆଉ ଅର୍ଥ ଅଭାବ ରହିବ ନାହିଁ। ଯୁବପିଢ଼ିଙ୍କୁ ନେଇ ନୂଆ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ରହିଛି। ଏଣିକି ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ ବୋଲି ପାଣ୍ଡିଆନ କହିଛନ୍ତି।
ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ କମିଲା ବିଦ୍ୟୁତ୍ ଦର। ବିଦ୍ୟୁତ୍ ଦର କମିବା ନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ଘରୋଇ ବିଦ୍ୟୁତ୍ ବ୍ୟବହାରରେ ବିଦ୍ୟୁତ୍ ଦର କମିଛି। ପ୍ରତି ସ୍ଲାବ୍ରେ 10 ପଇସା କମିଛି ବିଦ୍ୟୁତ୍ ଦର। ବିପିଏଲ୍ ଗ୍ରାହକଙ୍କ ମାସିକ ବିଲ୍ 80ରୁ 70 ଟଙ୍କା ହୋଇଛି। ସେହିପରି ଇଭି ଚାର୍ଜିଂ ତାରିଫ ୟୁନିଟ୍ ପିଛା 5 ଟଙ୍କା ହୋଇଛି। ପୂର୍ବରୁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଦର ଥିଲା। ଡିଜିଟାଲ ପେମେଣ୍ଟରେ 4% ଛାଡ଼ ହୋଇଥିବା ବେଳେ ଇ ପେମେଣ୍ଟରେ ଗ୍ରାହକଙ୍କୁ 10 ଟଙ୍କା ରିହାତି ମିଳିବ। ଷ୍ଟିଲ୍ ସିଟି ରାଉରକେଲାରେ ମହାମହିମ ରାଜ୍ୟପାଳ ରଘୁବର ଦାସ ପ୍ରଥମେ ସକାଳେ ବେଦବ୍ୟାସ ମନ୍ଦିର ପରିଦର୍ଶନ କରି ଆଶିଷ ଲାଭ କରିଥିଲେ ରାଜ୍ୟପାଳ। ତାପରେ ପାନପୋସ୍ଥିତ ସ୍ପୋର୍ଟସ ହଷ୍ଟେଲ ହକି ଖେଳାଳିମାନଙ୍କ ସହ ଆଲୋଚନା କରିଥିଲେ। ଉଦିତନଗରରେ ଥିବା ମିଶନ ଶକ୍ତି କ୍ୟାଫେକୁ ସେଠାରେ ମାମାନଙ୍କ ସହ ଆଲୋଚନା କରିବା ପରେ କ୍ୟାଫେ ପରିଦର୍ଶନ କରିଥିଲେ। ପରେ ସେ 11:35ରେ ଉଦିତନଗରରେ ଥିବା ସ୍କୁଲରେ ପିଲାମାନଙ୍କ ସହ କଥା ହୋଇଥିଲେ। ପରେ ସେ ହୋମ୍ ଆଣ୍ଡ ହୋପ୍ ପିଲାମାନଙ୍କ ସହ ସମୟ ଅତିବାହିତ କରିବା ସହ ଏହି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ କହିଥିଲେ। ଏହାପରେ ବିପିୟୁଟିର ଦଶମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଥିରେ 39 ଜଣ ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ପୌରାଧ୍ୟକ୍ଷ ଅତି ତରବର ଭାବେ ସର୍ଟ ସର୍କିଟ୍ରୁ ହୋଇଥିବା କହିବା ସନ୍ଦେହ ସୃଷ୍ଟି କରୁଛି ବୋଲି ଉଭୟ କାଉନସିଲର ଏବଂ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ପୁରୁଣା କୋଠାରେ ଏତେ ସବୁ ଫାଇଲ୍ ଆଜି ଯାଏଁ କାହିଁକି ରଖାଯାଇଥିଲା, ସେ ନେଇ ପ୍ରଶ୍ନ ଉଠୁଛି। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ ଜଳସେଚନ ପ୍ରକଳ୍ପର ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଭୂତଳ ପାଇପଲାଇନ୍ ଦ୍ୱାରା ଜଳସେଚନର ଲୋକାର୍ପଣ ହୋଇଛି। ଭିସିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କହିଛନ୍ତି, ଗତ 24 ବର୍ଷ ହେବ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଚାଷୀମାନେ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଛନ୍ତି। ଚାଷ ଜମି ଜଳସେଚିତ ହେଲେ ଚାଷୀଙ୍କ ପ୍ରମୁଖ ସମସ୍ୟାର ସମାଧାନ ହୋଇଯିବ। ଏହାଦ୍ୱାରା ଢେଙ୍କାନାଳ ସମେତ କଟକ ଜିଲ୍ଲାର ଚାଷୀମାନେ ମଧ୍ୟ ଉପକୃତ ହେବେ। ବିଦ୍ୟାଳୟ ଅଛି, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବି ଆସୁଛନ୍ତି, କିନ୍ତୁ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ପାଠପଢ଼ାରେ ଲାଗୁଛି ଡୋରି। କୋରାପୁଟ ଦଶମନ୍ତପୁର ବ୍ଲକ ପିଣ୍ଡାପଦର ଗାଁର ରାଉଳିପଦର ବିଦ୍ୟାଳୟରେ 30 ପିଲା ପାଠ ପଢୁଛନ୍ତି। 30 ପିଲାଙ୍କ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ତେବେ ଶିକ୍ଷକମାନେ ମାସକୁ ଥରେ କି ଦୁଇଥର ଆସୁଛନ୍ତି, ତାହା ପୁଣି ଦିନ 12ଟାରେ ଆସି 3ଟା ନ ହେଉଣୁ ପଳାଇ ଯାଉଥିବା ଅଭିଯୋଗ ହୋଇଛି। ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ଥିଲେ ବି ଲଗାତାର ଭାବେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି। ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ଶିକ୍ଷକଙ୍କୁ ତାଗିଦ କରାଯାଉଥିଲେ ବି ସେମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପରେ 6000 ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ 2023ରୁ ପିଛିଲା ଭାବେ ଲାଗୁ ହେବ ଏହି ଯୋଜନା। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା କମାଇବା ଲକ୍ଷ୍ୟରେ 2011ରେ ମମତା ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ଚାଷୀ ପୋଲିସ ଖଣ୍ଡଯୁଦ୍ଧ। ଶମ୍ଭୁ ବର୍ଡରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆନ୍ଦୋଳନକାରୀ ଚାଷୀ। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣିମାଡ଼ କରିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କଂକ୍ରିଟ ବ୍ୟାରିକେଡ୍ କରିବା ସହିତ ଲୁହା କଣ୍ଟା ଓ ତାରବାଡ଼ ଦିଆଯାଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳର 200 କୃଷକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 1 ଲକ୍ଷରୁ ଅଧିକ କୃଷକ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ବିଜେପିରେ ଯୋଗଦେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଅଶୋକ। 26/11 ମୁମ୍ବାଇ ଆକ୍ରମଣ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଶୋକ ଚଭନ। 2 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ।
ଆଦର୍ଶ ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ମିଲିନ୍ଦ ଦେଓରା ଏବଂ ବାବା ସିଦ୍ଦିକୀଙ୍କ ପରେ ଅଶୋକ ଚୌହାନ ମହାରାଷ୍ଟ୍ରର ତୃତୀୟ ଟଲ୍ ଫିଗର ଭାବେ ଗ୍ରାଣ୍ଡ ଓଲ୍ଡ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାରାଷ୍ଟ୍ରରେ ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଶୁଭଙ୍କର ନୁହେଁ। ନିର୍ବାଚନ କମିଶନର ନିଯୁକ୍ତି ପାଇଁ ସରକାର ଆଣିଥିବା ଆଇନ
ଦିବ୍ୟାଙ୍ଗଙ୍କୁ ମିଳିଲା ସାହାରା। ସାଂସଦ ପାଣ୍ଠିରୁ ଯୋଗାଇ ଦିଆଗଲା ବ୍ୟାଟେରୀ ଚାଳିତ ତିନିଚକିଆ ସ୍କୁଟି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସାଂସଦ ପାଣ୍ଠିରୁ ମୋଟ 28 ଜଣ ଦିବ୍ୟାଙ୍ଗଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। କଟକ ସଦର, ନରସିଂହପୁର ଏବଂ କଟକ ମହାନଗର ନିଗମ ଅଞ୍ଚଳର 28 ଜଣଙ୍କୁ ଏହି ସ୍କୁଟି ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉଭୟ ମହିଳା ଓ ପୁରୁଷ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିଲା। ସାଂସଦ ପାଣ୍ଠିରୁ ନିଜେ ଦିବ୍ୟାଙ୍ଗମାନଙ୍କୁ ସାଂସଦ ଏହି ଗାଡ଼ି ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଆହୁରି 50ଟି ତିନିଚକିଆ ସ୍କୁଟି ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ପ୍ରିୟଙ୍କା, ପାଇଲଟ ଏବଂ ରାହୁଲ। ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଏଆଇସିସି। ତାଲିକାରେ ଅଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରେବନ୍ତ ରେଡ୍ଡି ଏବଂ ଡିକେ ଶିବକୁମାର। ଜୋନ୍ ଆଧାରରେ ବଡ଼ ବଡ଼ ସଭା କରିବ କଂଗ୍ରେସ। ସବୁ ବ୍ଲକ ଏବଂ ଜିଲ୍ଲାରେ ହୋର୍ଡିଂ ଲଗାଯିବ। ସ୍ଥାନୀୟ ପ୍ରସଙ୍ଗ ଏହି ହୋର୍ଡିଂ, ପୋଷ୍ଟର ଓ ବ୍ୟାନରରେ ଲେଖାଯିବ। ରାଜ୍ୟ କଂଗ୍ରେସ ଭବନରେ ବସିଥିବା ପ୍ରଚାର କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଇସ୍ତାହାର କ'ଣ ରହିବ ଯଦିଓ ତାହା ସାମ୍ନାକୁ ଆସିନାହିଁ। ବେକାରୀ ସମସ୍ୟା, କଳାଧନ, ଦରଦାମ ବୃଦ୍ଧି, ଚିଟ୍ଫଣ୍ଡ, ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବଡ଼ ବଡ଼ ମଞ୍ଚ ନକରି ତେଲେଙ୍ଗାନା ଓ କର୍ଣ୍ଣାଟକ ଢାଞ୍ଚାରେ ଗାଡ଼ି ଉପରେ ସଭା କରାଯିବ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଗାଡ଼ି ହେବ ନିଲାମ। ଗାଡ଼ି ନିଲାମ ପାଇଁ କୋର୍ଟରେ ଆବେଦନ କଲା ଇଡି। ଫର୍ଡ ଏଣ୍ଡେଭର ଏବଂ ମହିନ୍ଦ୍ରା ଥାର୍ ନିଲାମ ନେଇ ସୂଚନା ମିଳୁଛି। ଦୁଇଟି ଗାଡ଼ିର ଖରିଦ ମୂଲ୍ୟ ସର୍ବନିମ୍ନ 56 ଲକ୍ଷ ରଖିଛି ଇଡି। ମନି ଲଣ୍ଡରିଂ କେସ୍ରେ ଦୁଇଟି ଦାମୀ ଗାଡ଼ି ଜବତ କରିଥିଲା ଇଡି। କିଛିଦିନ ତଳେ ଜାମିନରେ ଆସିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଉଦ୍ଘାଟନ ହେଲା ନୂଆ IT company ଓଆଇସିସ୍ର ଟେକ୍ ସଲ୍ୟୁସନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା, IT ସଚିବ ମନୋଜ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। କମ୍ପାନୀ ଓଡ଼ିଶାରେ ଜନ୍ମ ନେଇଥିବା ବେଳେ ମାଲିକ ବି ଜଣେ ଓଡ଼ିଆ। ଓଆଇସିସ୍ର ଏହି ବ୍ରାଞ୍ଚଟି ଭୁବନେଶ୍ୱରରେ ତୃତୀୟ ଡେଲିଭରି ସେଣ୍ଟର। ଏହି ସେଣ୍ଟରରେ 500ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ଆଗକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ଭାରତ ବାହାରେ ନିଜର ବ୍ୟବସାୟ ବଢ଼ାଇବା ସହ 5 ବର୍ଷରେ 5000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ବିଶେଷ କରି ଆଇଟିରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରିବା ସହ ନିଯୁକ୍ତି ପ୍ରଦାନ କରୁଛି କମ୍ପାନୀ। ଭୁବନେଶ୍ୱରରେ ଯୋଗାଯୋଗ, ଗମନାଗମନ ଏବଂ କର୍ମଚାରୀଙ୍କ ସୁରକ୍ଷା ରହିଥିବାରୁ ଏଠି କମ୍ପାନୀ ତାର ଅଫିସ ସମ୍ପ୍ରସାରଣ କରିଛି ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଓଡିଏମ୍ ପକ୍ଷରୁ ଜେଇଇ ଫେଜ୍ 1ରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଓଡିଏମ୍ର 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। 99%ରୁ ଅଧିକ ମାର୍କ ରଖି ଜେଇଇରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି। ସଫଳତା ପରେ ଜେଇଇ ଫେଜ୍ 2ରେ ମଧ୍ୟ ସଫଳ ହେବା ନେଇ ଆଶା ରଖିଛନ୍ତି। ଓଡିଏମ୍ ପକ୍ଷରୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଶୈକ୍ଷିକ ବାତାବରଣ, ଆବଶ୍ୟକୀୟ ସୁଯୋଗ ଦିଆଯାଇଛି, ଯାହା ପିଲାଙ୍କୁ ସଫଳ ହେବାରେ ସାହାଯ୍ୟ କରୁଛି ବୋଲି କୃତି ଛାତ୍ରଛାତ୍ରୀମାନେ କହିଛନ୍ତି। ଟେଲିଭିଜନ ତଥା ଇଣ୍ଟରନେଟ୍ ଯୁଗରେ ବି କମିନି ରେଡିଓର ଚାହିଦା। ଏବେ ବି ଲୋକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ରେଡିଓକୁ ଅପେକ୍ଷା କରୁଛନ୍ତି। ରେଡିଓକୁ ଆଜି ବି ଲୋକ ଭଲ ପାଉଛନ୍ତି। କୋରାପୁଟରେ ବିଶ୍ୱ ରେଡିଓ ଦିବସ ପାଳିତ ହୋଇଛି। ଟେଲିଭିଜନ ତଥା ଇଣ୍ଟରନେଟ୍ରେ ମିଳୁଥିବା ଚିତ୍ର ଦର୍ଶନ କରି ଦର୍ଶକ ଆନନ୍ଦିତ ହେଉଥିବା ବେଳେ ରେଡିଓର ଆଦର କମିନଥିବା ଢିମ୍ସା ରେଡିଓର କାର୍ଯ୍ୟକ୍ରମ ପ୍ରଯୋଜକ ଉଦୟନାଥ ହିନ୍ତାଳ ମତ ରଖିଛନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ କୋରାପୁଟ ଅଞ୍ଚଳର ଲକ୍ଷାଧିକ ଶ୍ରୋତାଙ୍କ ପାଇଁ ସ୍ଥାନୀୟ ଦେଶିଆ ଭାଷାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। କୋରାପୁଟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶୋଭା ଦ୍ୱାରା ପରିଚାଳିତ ରେଡିଓ ଢିମ୍ସା ପୁରପଲ୍ଲୀରେ ଆଦର ସାଉଣ୍ଟିବାରେ ଲାଗିଛି। ଶିକ୍ଷକଙ୍କ 12 ଦଫା ଦାବିରେ ମଙ୍ଗଳବାର ନୂଆପଡ଼ା ଜିଲ୍ଲାର ଶିକ୍ଷକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଶିକ୍ଷକମାନେ ବିରାଟ ପଟୁଆରେ ଆସି ନୂଆପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ଟୋଲ୍ ପ୍ଲାଜାରେ ହକ୍ ପାଇଁ କର୍ମଚାରୀଙ୍କ ଧାରଣା। କେନ୍ଦ୍ରୀୟ ଶ୍ରମ ନିୟମ 1970-71 ଆଧାରରେ ଦରମା ଦେବାକୁ ଦାବି କରିଛନ୍ତି କର୍ମଚାରୀ। କେନ୍ଦୁଝର ଦେଇ ଯାଇଥିବା ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗିରି ଟୋଲ୍ ପ୍ଲାଜାର ସମସ୍ତ କର୍ମଚାରୀ ନିଜ ନ୍ୟାଯ୍ୟ ଦରମା ପାଇବାକୁ ସମୂହ ଧାରଣା ଆରମ୍ଭ କରିଛନ୍ତି।
କାର୍ଯ୍ୟ ବନ୍ଦ କରି ଟୋଲ୍ ପ୍ଲାଜା କାର୍ଯ୍ୟାଳୟ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଆନ୍ଦୋଳନ କରିଛନ୍ତି। କର୍ମଚାରୀମାନେ ସ୍ୱଳ୍ପ ଦରମାରେ ଦୟନୀୟ ଜୀବନଯାପନ କରୁଛନ୍ତି। ଟୋଲ୍ ପ୍ଲାଜାର ଟଙ୍କା ଆଦାୟ ପାଇଁ ଲିଜ୍ ନେଇଥିବା ଠିକା ସଂସ୍ଥା ଏମାନଙ୍କ ଦାବି ନ ଶୁଣିବାରୁ କର୍ମଚାରୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ଆଧାରରେ କର୍ମଚାରୀଙ୍କୁ କୁଶଳୀ ଓ ଅଣକୁଶଳୀ ହିସାବରେ କେନ୍ଦ୍ରୀୟ ଶ୍ରମ ନିୟମ 1970-71 ହାରରେ ଦରମା ଦେବା କଥା। ହେଲେ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ସେମାନଙ୍କୁ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ବିଭିନ୍ନ ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କ ଧାରଣା। ରାଜ୍ୟ ସଂଘର ଡାକରାରେ ମଙ୍ଗଳବାର ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। କୃଷି କର୍ମଚାରୀଙ୍କ ପଦବୀ ପରିବର୍ତ୍ତନ ସହ ଗ୍ରେଡ୍ ପେ ବୃଦ୍ଧି, ଆବଶ୍ୟକୀୟ ବୈଷୟିକ ସାମଗ୍ରୀ ପ୍ରଦାନ, ଚୁକ୍ତିଭିତ୍ତିକ ଚାକିରି ସମୟକୁ ମୂଳ ଚାକିରି ଘୋଷଣା, ମୋଟରସାଇକେଲ ଭତ୍ତା ପ୍ରଦାନ ଆଦି ଦାବି ନେଇ ଏହି ଆନ୍ଦୋଳନ କରିବା ସହ ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ମାରଦା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ପାଳନ ହୋଇଥିଲା। ଅଞ୍ଚଳ ତଥା ଜିଲ୍ଲା ବାହାରର କଳାକାରଙ୍କୁ ଏହି ମଞ୍ଚରେ ଏକାଠି ନୃତ୍ୟ ପରିବେଷଣ କରିଥିଲେ। ପ୍ରତି ସନ୍ଧ୍ୟାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। 2 ବର୍ଷ ଧରି ପୋଲସରାର ଲୁଣିନାଠି ଯାତ୍ରା ପଡ଼ିଆରେ ପାଳନ ଏହି ଯାତ୍ରା ହୋଇଆସୁଛି। ଶେଷ ଦିନରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ସ୍କୁଲର 143ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ସାହୁ ମୁଖ୍ୟ ଅତିଥି ଏବଂ ଅର୍ଥନୀତିଜ୍ଞ ତଥା ସ୍ତମ୍ଭକାର ଡକ୍ଟର ବଳରାମ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କେନ୍ଦୁଝରରେ ପ୍ରଥମ ଥର ପାଇଁ ବନ ବିଭାଗ ତରଫରୁ ଆୟୋଜିତ ହେବ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। କେନ୍ଦୁଝର ବନ ବିଭାଗ ଏବଂ ରାଜ୍ୟ ବନୌଷଧି ବୋର୍ଡ ଦ୍ୱାରା 15 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ କାଳିପଡ଼ିଆରେ ଏହା ଅନୁଷ୍ଠିତ ହେବ। ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନେ ଯୋଗଦେବେ। ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରି କରାଯିବା ସହ ଲୋକଙ୍କର ମାଗଣାରେ ଚିକିତ୍ସା ବି କରାଯିବ। ତାଛଡ଼ା 5 ଦିନ ବ୍ୟାପୀ ପୁରାତନ ରୋଗ ଉପଚାର ସମ୍ପର୍କରେ ଆଲୋଚନା ହେବ। ପ୍ରତିଦିନ ସକାଳ 10ଟାରୁ ରାତି 9ଟା ଯାଏ ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ତଥା ବିଭିନ୍ନ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯିବ। ଏଥିସହ ବିଭିନ୍ନ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହାର ପ୍ରଚାର ପାଇଁ ଏକ ରଥର ଶୁଭାରମ୍ଭ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ବିଜେପିରେ ଯୋଗଦେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ। ମହାରାଷ୍ଟ୍ର ବିଜେପି କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସେ। କଂଗ୍ରେସରୁ ଇସ୍ତଫା ଦେବାବେଳେ ଅଶୋକ କହିଥିଲେ, ସେ ଯେଉଁ ଦଳକୁ ଯିବେ ତାହା ଆସନ୍ତା 48 ଘଣ୍ଟା ମଧ୍ୟରେ ଜଣାଇବେ। ଆଉ ଏବେ ସେ ବିଜେପିରେ ଯୋଗ ଦେଇଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଚଭନ। 2 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ତେବେ ଆଦର୍ଶ ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ମିଲିନ୍ଦ ଦେଓରା ଏବଂ ବାବା ସିଦ୍ଦିକିଙ୍କ ପରେ ଅଶୋକ ଚଭନ ମହାରାଷ୍ଟ୍ରର ତୃତୀୟ ଟଲ୍ ଫିଗର ଭାବେ ଗ୍ରାଣ୍ଡ ଓଲ୍ଡ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାରାଷ୍ଟ୍ରରେ ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ପ୍ରକାର ଶୁଭଙ୍କର ନୁହେଁ। ସେପଟେ ନିକଟରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ମଧ୍ୟ କଂଗ୍ରେସ ପାଇଁ ସମସ୍ୟା ବହୁଳ ହେବାକୁ ଯାଉଛି। ମହାରାଷ୍ଟ୍ରର 19 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କୁମାର କେଟକର ଏକମାତ୍ର କଂଗ୍ରେସ ସଦସ୍ୟ ଥିଲେ। ମହାରାଷ୍ଟ୍ରର ଜଣେ ରାଜ୍ୟସଭା ସଦସ୍ୟଙ୍କ ନିର୍ବାଚନ ପାଇଁ 41 ଜଣ ବିଧାୟକଙ୍କ ସମର୍ଥନ ଦରକାର। ମହାରାଷ୍ଟ୍ର ବିଧାନସଭାରେ କଂଗ୍ରେସର 44 ଜଣ ବିଧାୟକ ଥିଲେ। ଏବେ ଅଶୋକ ଚଭନ ବିଜେପିରେ ସାମିଲ ହୋଇଥିବା ବେଳେ ପୂର୍ବରୁ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଗତ ଡିସେମ୍ବରରେ ଅଯୋଗ୍ୟ ଘୋଷଣା ହୋଇଛନ୍ତି ଅନ୍ୟତମ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁନୀଲ କେଦାର। ସେପଟେ ବାବା ସିଦ୍ଦିକି କଂଗ୍ରେସ ଛାଡ଼ି ଅଜିତ ପାୱାରଙ୍କ ଏନ୍ସିପିରେ ଯୋଗ ଦେଇ ସାରିଛନ୍ତି। ଏମିତିରେ ଦେଖିବାକୁ ଗଲେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ବର୍ତ୍ତମାନ 41 ହେଉଛି। ତେବେ ବାନ୍ଦ୍ରା ପୂର୍ବ ଆସନରୁ ବିଧାୟକ ଥିବା ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକି କଂଗ୍ରେସ ଛାଡ଼ି ଅଜିତ ପାୱାରଙ୍କ ଏନ୍ସିପିରେ ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ଯଦି ଏହା ହୁଏ, ତେବେ ମହାରାଷ୍ଟ୍ରରୁ କଂଗ୍ରେସ କାହାକୁ ବି ରାଜ୍ୟସଭାକୁ ପଠାଇବା ସମ୍ଭବ ନ ହୋଇପାରେ। ଆଉ ଲୋକସଭା ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାଜ୍ୟସଭା ଯିବେ ସୋନିଆ। ଏନେଇ ଇଣ୍ଡିଆ ଗଠବନ୍ଧନ ସିଟ୍ ସେୟାରିଂ ବୈଠକରେ ନିଷ୍ପତ୍ତି ହୋଇଛି। ଯାହା ସୂଚନା ମିଳିଛି, ବୁଧବାର ରାଜ୍ୟସଭା ପ୍ରାର୍ଥୀ ଭାବେ ସୋନିଆ ଗାନ୍ଧୀ ପ୍ରାର୍ଥୀପତ୍ର ଦାଖଲ କରିବେ। ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ସୋନିଆଙ୍କୁ ରାଜ୍ୟସଭା ପଠାଯିବ। ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନରୁ ସାଂସଦ ଅଛନ୍ତି ସୋନିଆ ଗାନ୍ଧୀ। ବୈଠକରେ ନିଷ୍ପତ୍ତି ଅନୁସାରେ ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କୁ ଲୋକସଭା ଆସନରୁ ପ୍ରାର୍ଥୀ କରାଯିବ। ମାଙ୍କ ଆସନ ରାୟବରେଲିରୁ ପ୍ରିୟଙ୍କାଙ୍କୁ ଦଳ ପ୍ରାର୍ଥୀ କରିପାରେ।
କଂଗ୍ରେସର ବରିଷ୍ଠ ନେତା ତଥା ଇଣ୍ଡିଆ ଗଠବନ୍ଧନ ନେତାଙ୍କୁ ନେଇ ସୋମବାର ବୈଠକ ବସିଥିଲା। ବୈଠକରେ 2024 ଲୋକସଭା ଆସନ ସିଟ୍ ବଣ୍ଟନକୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ସୋନିଆଙ୍କୁ ଲୋକସଭା ନୁହେଁ ବରଂ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ କମିଶନର ନିଯୁକ୍ତି ପାଇଁ ସରକାର ଆଣିଥିବା ଆଇନକୁ ସୁପ୍ରିମକୋର୍ଟ ନିଷିଦ୍ଧ କରିବେ ନାହିଁ। ବୁଧବାର ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଅବସର ନେଉଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଆଣିଥିବା ଆଇନ ଅନୁସାରେ ନୂଆ କମିଶନର ନିଯୁକ୍ତ ହେବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ବିରୋଧୀ ଦଳ ନେତା ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାର ନୂଆ ଆଇନ ଆଣି ପ୍ରଧାନ ବିଚାରପତିଙ୍କ ସ୍ଥାନରେ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରଖିଛନ୍ତି। ନୂଆ ଆଇନ ଅନୁସାରେ ନୂଆ କମିଶନର ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟ ଯାଇଥିଲା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ। ସରକାର ଆଣିଥିବା ନୂଆ ଆଇନକୁ ରଦ୍ଦ କରିବାକୁ ଦାବି କରିଥିଲା ଏଡିଆର୍। ଏଡିଆର୍ ପକ୍ଷରୁ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। କିନ୍ତୁ ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଗୁପ୍ତାଙ୍କ ଦୁଇଜଣିଆ ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସମ୍ବିଧାନରେ ଆଇନ ପ୍ରଣୟନ ହୋଇଛି କହି ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଖଣ୍ଡପୀଠ। ନିର୍ବାଚନ କମିଶନ ସଂକ୍ରାନ୍ତ ଯେତେ ସବୁ ଦାବି ରହିଛି, ଯେତେ ସବୁ ଆବେଦନ ରହିଛି, ସେସବୁର ଶୁଣାଣି ଆସନ୍ତା ଏପ୍ରିଲ ମାସରେ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏଡିଆର୍ ଭଳି ପୂର୍ବରୁ ସମାନ ଦାବି ନେଇ ସୁପ୍ରିମକୋର୍ଟ ଆସିଥିଲେ କଂଗ୍ରେସ ନେତା ଜୟ ଠାକୁର। ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ତାହା ଅଗ୍ରାହ୍ୟ କରିଦେଇଥିଲେ। ଦର୍ଶକଙ୍କୁ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିଛି ଜି ସାର୍ଥକ। ଗତ ପାର୍ବଣ ମହୋତ୍ସବରେ ଜି ସାର୍ଥକରେ ହୋଇଥିଲା ପାର୍ବଣରେ ସୁନାର ବର୍ଷା କଣ୍ଟେଷ୍ଟ। ଓଡ଼ିଶାର ଲୋକପ୍ରିୟ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରେତା ଲାଲଚାନ୍ଦ ଜୁଏଲର୍ସ ଆୟୋଜିତ ଏହି ମେଗା ପ୍ରତିଯୋଗିତା ପାର୍ବଣରେ ସୁନାର ବର୍ଷା ଅକ୍ଟୋବର 5ରୁ ନଭେମ୍ବର 20 ମଧ୍ୟରେ ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇ ସନ୍ଧ୍ୟା 6:30ରୁ ରାତି 9:30 ମଧ୍ୟରେ ପ୍ରସାରିତ ଧାରାବାହିକ ଦେଖୁଥିବା ସମୟରେ ଟିଭି ସ୍କ୍ରିନ୍ରେ ପଚରାଯାଇଥିବା ପ୍ରଶ୍ନର ପ୍ରତିଦିନ ସଠିକ୍ ଉତ୍ତର ଦେଇଥିବା 40 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିଥିଲା ଲାଲଚାନ୍ଦ ଜୁଏଲର୍ସ ତରଫରୁ 1 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା ଏବଂ ପୁରା ପ୍ରତିଯୋଗିତାରେ ଜଣେ ମେଗା ବିଜେତାଙ୍କୁ ମିଳିଛି 20 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା। ଦର୍ଶକମାନେ ପ୍ରତିଯୋଗିତାରେ ଭାଗ ନେଇ ସମ୍ପୂର୍ଣ୍ଣ ଲାଭ ଉଠାଇଥିଲେ। ଆଜି ସେହି ପାର୍ବଣରେ ସୁନାର ବର୍ଷା କାର୍ଯ୍ୟକ୍ରମର ଭାଗ୍ୟଶାଳୀ ବିଜେତାଙ୍କୁ ରାଜଧାନୀର ଦ ନ୍ୟୁ ମେରିୟନ୍ ହୋଟେଲରେ ପୁରସ୍କାର ପ୍ରଦାନ କରାଯାଇଛି। ଜଗତସିଂହପୁର ଲଲାଟ କିଶୋର ସ୍ୱାଇଁ ମେଗା ବିଜେତା ହୋଇ 20 ଗ୍ରାମର ସ୍ୱର୍ଣ୍ଣ ମୁଦ୍ରା ଉପହାର ପାଇଛନ୍ତି। ଜି ସାର୍ଥକର ଏପରି ପଦକ୍ଷେପକୁ ଭାବ ବିହ୍ୱଳ ହୋଇ ମେଗା ବିଜେତା ବହୁତ ପ୍ରଶଂସା କରିଥିଲେ। ହିଟାଚି ଏଟିଏମ୍ ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ମିଥ୍ୟା ବିଜ୍ଞାପନ ଦେଇ ଅନଲାଇନ୍ ମାଧ୍ୟମରେ ଲୁଟିନେଲେ 2 ଲକ୍ଷ ଟଙ୍କା। ଠକ ସହ 2 ଲକ୍ଷ ଟଙ୍କା ଏବଂ ମୋବାଇଲ ଜବତ କରିଛି କୋରାପୁଟ ସାଇବର ପୋଲିସ। ପଶ୍ଚିମବଙ୍ଗର ମଳୟ ମୈତ୍ରୀ ନାମକ ଯୁବକ ଏଟିଏମ୍ କାଉଣ୍ଟର ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ମିଥ୍ୟା ବିଜ୍ଞାପନ ଦେଇଥିଲେ। ବିଜ୍ଞାପନକୁ ଦେଖି କିଛି ବ୍ୟକ୍ତି ଯୁବକଙ୍କୁ ଫୋନ୍ କରିଥିଲେ। ତେବେ ଏଟିଏମ୍ କାଉଣ୍ଟର ବସାଇବା ନିମନ୍ତେ ମାଲିକାନା ପାଇଁ ଅର୍ଥ ଦେବା ପାଇଁ ପ୍ରାର୍ଥୀଙ୍କୁ କହିଥିଲେ ଅଭିଯୁକ୍ତ। ଅନେକ ପ୍ରାର୍ଥୀଙ୍କଠାରୁ ସେ ଅନଲାଇନ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକେଇ କରିଥିଲା। ଆଉ ଟଙ୍କା ନେବା ପରେ ଧରା ଦେଉନଥିଲା। ଏନେଇ କୋରାପୁଟ ସାଇବର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଠକେଇ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକାନାଡ଼ି ଗାଁରେ ସଶସ୍ତ୍ର ଡକାୟତି। ରାତି ପ୍ରାୟ 1 ସମୟରେ ଅମିୟ ଦାସଙ୍କ ଘରେ ପଶି ବ୍ୟବସାୟୀଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇବା ପରେ ବାନ୍ଧି ଦେଇ ଘରୁ 14 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଲୁଟେରା 8ରୁ 10 ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସକୁ ବାରମ୍ବାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଡକାୟତ ଗ୍ୟାଙ୍ଗ। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବର୍ଷା ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମାରୋହ ନାଲକୋ ଟାଉନସିପ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବର୍ଷାର ମୁଖପତ୍ର ଉନ୍ମୋଚନ ସହ ସରୋଜିନୀ ତ୍ରିପାଠୀ ଏବଂ ଦେବେନ୍ଦ୍ର କୁମାର ରାଜୁଙ୍କ ପୁସ୍ତକ ଉନ୍ମୋଚିତ ହୋଇଥିଲା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ତଥା ପ୍ରାଧ୍ୟାପକ ଡକ୍ଟର ଆଲୋକ ବରାଳ, ସେମିଲିଗୁଡ଼ାର କବି ବଂଶୀଧର ମହାରଣା, ଦାମନଯୋଡ଼ିର କବୟିତ୍ରୀ ବବିତା ପାଲଙ୍କୁ ବର୍ଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ ମାଟ୍ରିକ ପରୀକ୍ଷାରେ ସାହିତ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଆଖପାଖ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବିଭକ୍ତ କୋରାପୁଟର 80ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ।